ଓଡ଼ିଶାକୁ କୁହାଯାଉଥିଲା କ'ଣ? କୁହାଯାଉଥିଲା ଦେବଭୂମି। କାରଣ ଏଠିକା ଲୋକ ମାଛ ଖାଇଲେ ମଧ୍ୟ, ମତ୍ସ୍ୟଭୋଗୀ ହେଲେ ମଧ୍ୟ, ଯେହେତୁ
ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଥିଲି କି ଖାଇଲେ।
ନା ନା, ଆମିଷ ଅଲଗା, ମାଛ ଅଲଗା। ଯେଉଁ ଲୋକ ଚାହିଁଲା, କାହାକୁ ଖାଦ୍ୟରେ ମନା କରାଯାଇ ପାରିବନି, କିନ୍ତୁ ତାର ପୁଣି ନିୟମ ରହିଛି। ଗୁରୁବାର, ରବିବାର, ପୂର୍ଣ୍ଣିମା, ସଂକ୍ରାନ୍ତି ଏଗୁଡ଼ା ଖାଇବନି, ଯେଉଁଗୁଡ଼ାକ ପୁରୁଷ ବାର, ଯେଉଁଥିରେ ସୂର୍ଯ୍ୟାଣୀ ବାର, ସେଗୁଡ଼ା ଖାଇଲେ ଶରୀର କ୍ଷତି ହେବ। ତାପରେ ପୁଣି ତାର ପରିମାଣ ରହିଛି। ଆଉ ଯିଏ ତ କର୍ମ କରିବ, ଯିଏ ଜଣକୁ ମାରିବ, ତାର ଫଳ ସେ ନିଶ୍ଚୟ ଭୋଗ କରିବ ନା।
ତାହେଲେ ସେ ଆମିଷ ଖାଇବାଟା କଣ?
ଆମିଷ ଶୁଣ, ଯେଉଁ ଆମିଷ କହିଲ, ଲୁଣ ହେଉଛି ମାତ୍ର ଆମିଷ। ବେଦରେ ଲେଖା ହେଇଛି ଲୁଣ ହେଉଛି ଆମିଷ। କେତେ ମାନେ ସମୁଦ୍ର ଭିତରେ କେତେ ଜୀବଜନ୍ତୁ ମରୁଛନ୍ତି, ତେଣୁକରି ସେଇଟା ଆମିଷ। ଏବଂ ପୁରୁଷ ନାରୀର ଯେଉଁ ସମ୍ପର୍କଟା, ସେଇଟା ହେଉଛି ଆମିଷ। ଅନ୍ୟ ଗୁଡ଼ାକ ଅଖାଦ୍ୟ ଏବଂ କୁଖାଦ୍ୟ। ମାଛ ମାଂସ ହେଲା ଅଖାଦ୍ୟ, ମଦ ଫଦ କୁକୁଡ଼ା ହେଲା କୁଖାଦ୍ୟ। ତେଣୁ ଆମେ ଯଦି ବେଦ ପଢ଼ିବାନି, ଆମେ ମନ ଇଚ୍ଛା ଜଣେ କହିଦେଲେ ଆଇଁଷ ବୋଲି ଆମେ ଭାବିଦେଲେ ଏଗୁଡ଼ା ନା, ତା ଭିତରକୁ ଯାଅ, ଭିତରକୁ ନଗଲେ ତମେ କିଛି ପାଇବନି। ଶୁଣ, ଗୋଟେ କଥା ଭାଗବତରେ କୁହାହେଇଛି, ଆହାରେ ଭଲ ମନ୍ଦ ନାହିଁ। ତାର ତ ଯେତେବେଳେ ମୁଁ ଖାଇବି, ତା ପୂର୍ବରୁ ପ୍ରଭୁଙ୍କୁ ସମର୍ପଣ କରିବି। ମୁଁ ଖରାପ ଜିନିଷ ଦେଇପାରିବି କି? ତମକୁ ଯେଉଁଟା ଲାଗୁଛି ଏଇଟା ଦେବା ଉଚିତ ନୁହଁ, ତମେ ଦେବନି। କିନ୍ତୁ ୟା ନୁହଁ ଯେ ମୁଁ ପାକିସ୍ତାନ ଯାଇଥିଲି, ସେଠି କେବଳ ଗୋରୁ ମାଂସ ପଡ଼ୁଛି ବୋଲି ମୁଁ ଖାଇଦେଇ ଆସିଲି। ଲୋକ ତାକୁ ବିକୃତ ଭାବରେ ତାକୁ କରନ୍ତି, ଶାସ୍ତ୍ରର ଓଲଟା ଶାସ୍ତ୍ରର କରନ୍ତି। ସେଇଥିପାଇଁ କି ଗୋଟେ କଥା ପଚାରିଲେ, ଶୁକଦେବଙ୍କୁ ପଚାରିଲେ କିଏ ନା ପରୀକ୍ଷିତ, କହିଲେ ଯେ ପ୍ରଭୁ ମୁକତି ପସରା ସେ କିମ୍ପା କଲେ ପରଦାରା? ନା ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ତା ଅର୍ଥ ଈଶ୍ୱର ହେଲେ ଶିବ, ଆଦି ହେଲା ମାୟା। ସେ ମାୟାଠୁ ଅତିକ୍ରାନ୍ତ କରିଯିବା ଫଳରେ ସାଧନା ବଳରେ ସେ ସିଦ୍ଧ ହେଇଗଲେ, ସେ ବୈଷ୍ଣବ ହେଇଗଲେ। କିନ୍ତୁ ତାକୁ ଲୋକ କ'ଣ କରନ୍ତି, ଶିବପୁରାଣ ଯେଉଁ ବର୍ତ୍ତମାନର ଶସ୍ତା ଯେଉଁ ବହି ବାହାରିଛି, ଶିବ ପରା ମାତୃଗ୍ରହଣ କରିଥିଲେ, ତେଣୁ ଆମେ କଲେ ଦୋଷ କେହି ନା। ଆଗ ପ୍ରଥମେ ନିଜକୁ ଆଗ ନିଜେ ତମେ ସଜାଡ଼। ତମ ଭିତରେ ଯେଉଁ ଲୋଭ, ମୋହ, କାମ, କ୍ରୋଧ, ମଦ, ମତ୍ସର୍ଯ୍ୟ, ଯେଉଁ ଛଅଟା ଶତ୍ରୁ ଅଛନ୍ତି, ଆଗ ତାକୁ ତମେ କଣ୍ଟ୍ରୋଲ କର। ତମେ ଯଦି ନିଜକୁ ସଜାଡ଼ି ପାରୁନ, ତମେ ଗୁରୁ କାହାର ହବ? ତମର ଶିଷ୍ୟ କିଏ କାହିଁ ହବ? ତମର ତ କିଛି ନାହିଁ ନା। ଆଗ ସଦ୍ଗୁଣକୁ ଧାରଣ କର। ସଦ୍ଗୁଣ ହେଲେ ସବୁ ଭିତରେ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ଭିତରେ ତମେ ଆତ୍ମାକୁ ଦେଖ, ତାହେଲେ ତମେ ଗୋଟେ ପୋକକୁ ମାରିବନି, କାହା ବିରୁଦ୍ଧରେ ଯିବନି, ପଶୁ ହତ୍ୟା କରିବନି। ଆଉ ମା, ମୋ ପୁଅର ଦେହ ଖରାପ ହେଇଛି, ମୁଁ ଗୋଟେ ତୋତେ ଗୋଟେ କୁକୁଡ଼ା ବଳି ଦେବି, ଗୋଟେ ବୋଦା ବଳି ଦେବି, କି ତାର ପା ଗୋଟେ ଜୀବନ ଅଛି, ସେ ବି ଗୋଟେ ଆତ୍ମା। ଦେଲେ ପୁଣି ଗୋଟେ ଜନ୍ମରେ ତମକୁ ସେଇ ବୋଦା ପୁଣି ଆସିକି ତମେ ବୋଦା ହବ, ସେ ତମକୁ ହାଣିବ। ତେଣୁକରି ଏଗୁଡ଼ା
ଗୋଟେ ବଳି ପ୍ରଥା ଅଛି, ସେ ବଳି ଗୁଡାକ କଣ ହୁଏ?
ସମ୍ପୂର୍ଣ୍ଣ ଭାବରେ ଏଇଟା ବିରୋଧୀ। ଏଇ କଥାଟାକୁ ବୁଦ୍ଧଦେବ କହିଲେ ବୋଲି ତାକୁ କହିଲେ ଏମାନେ ହେଉଛନ୍ତି ବେଦ ବିରୋଧୀ। କାହିଁକି ନା ଦଳେ ଲୋକ ଯେଉଁମାନେ ବସି ଖାଉଥିଲେ, ଯେଉଁମାନେ ସବୁ ପିତୃମାନଙ୍କୁ ପିତୃ କାର୍ଯ୍ୟ ପାଇଁକି, ଯେଉଁ ଲୋକ ଗୋଟେ ଏହାର ବଡ଼ ଉଦାହରଣ ହେଉଛନ୍ତି ଦ୍ରୋଣ। ଯେତେବେଳେ ତାଙ୍କ ସ୍ତ୍ରୀ ମରିଗଲେ କୃପି, ତାଙ୍କ ପୁଅ ଜନ୍ମ ହେଇଥିଲା, ସେତେବେଳେ ଖାଇବାକୁ ଟିକେ କ୍ଷୀର ଦେଇପାରୁନଥିଲେ, ଚାଉଳକୁ ବାଟି ଧଳା ପାଣି ପିଉଥିଲେ। କିନ୍ତୁ ଯେତେବେଳେ ସେ ଗଲେ ଦ୍ରୁପଦ ପାଖକୁ, ଦ୍ରୁପଦ ତାକୁ ଫେରେଇ ଦେଲା। ତାପରେ ଆସି ରହିଲେ ଗୁରୁ ହେଇକିରି କାହା ପାଖରେ ନା ଏପଟରେ ଆସିକି ରହିଲେ ପାଣ୍ଡବ କୌରବଙ୍କର ଗୁରୁ ହେଲେ। ଯେତେବେଳେ ରହିଲେ ଭୀଷ୍ମଙ୍କ ପାଖେ ଆସି, ତାପରେ ଏଠୁ ସେ ସେମାନେ ବଡ଼ ହେଇଗଲା ପରେ କହିଲେ ଯାଅ ଗଣ୍ଡା ମାରିକି ଆଣିବ, ମୋ ପିତୃପୁରୁଷକୁ ଦେବି। କାହିଁକିନା ସେତେବେଳେ ଗୋଟେ ପ୍ରବାଦ ଆସିଗଲା ଯେ ଆମେ କେମିତି ବୈଦ୍ୟରେ ଲେଖା ହେଇଛି ବ୍ରାହ୍ମଣମାନେ ମାଂସ ଖାଇବେନି, ସେ ଗୋଟେ ମାଂସ ଖାଇବା ପାଇଁ ଗୋଟେ ବାଟ କରିଦେଲେ। କ'ଣ ନା ଏଇଟା ପା ଆମେ ଭୋଗ କଲୁ, ଭୋଗ ବୋଲି ଖାଇଲୁ। ଗଣ୍ଡା ଆଣ, ମୃଗ ଆଣ, ସେ ଅମୁକ ମାଂସ, ମାଂସାଶୀ ହେଇଗଲେ ଏବଂ ତାଙ୍କ ବଂଶ ବୁଡ଼ିଗଲା। ରହିଲା କି ସେ ବଂଶ? ନାହିଁ। ଇତିହାସ ଆମକୁ ସେଇ ଶିକ୍ଷା ଦିଏ, ଯିଏ ଧର୍ମର ମାର୍ଗକୁ ଭୁଲ ବାଟରେ ଯିବ ତାର ନିଶ୍ଚିତ ଭାବରେ ପତନ ହେବ, ଏଥିରେ ଭାବିବାର ନାହିଁ।
ଏ ଯୋଉ ବହୁତ ଗୁଡେ ବାବା ମାନେ ଆଜିକାଲି ଯେହେତୁ ବହୁତ ନାଁ କରୁଛନ୍ତି, ବହୁତ ଗାଳି ଗୁଡା ଚଢୁଛନ୍ତି, ସେମାନଙ୍କ ବିଷୟରେ କଣ କହିବେ? ସେମାନଙ୍କର ଏଇ କର୍ମର ଫଳ କିପରି ହେବ?
ସେମାନେ ଶୁଣ, ମୁଁ ଯେତିକି ଜାଣିଛି ଜ୍ଞାନ ଭିତରେ ଜୈମିନୀ ଲେଖିଛନ୍ତି, ଯେଉଁ ବାବାମାନେ ଉପରେ ସାଧୁ ଭିତରେ ଶୈତାନ, ସେମାନେ ସବୁ କୁକୁର ହେବେ, ତାଙ୍କ ବେକରେ ଗୋଟେ ଧଳା ପଟି ଥିବ, ଜାଣିବ। ଏଗୁଡ଼ାକ ସବୁ ପ୍ରଭୁଙ୍କର ବିରୋଧୀ କାମ କରୁଥିଲେ। ଯେଉଁ ମୁହଁରେ ଏମାନେ ପ୍ରଭୁଙ୍କର ବିରୋଧୀ କାମ କରୁଥିଲେ, ପ୍ରଭୁଙ୍କ ନାଁ ଧରିକି ସବୁ ଲୋକଙ୍କୁ ଠକିଥିଲେ, ସେଇ ମୁହଁରେ ଏମାନେ ଝାଡ଼ା ଖାଇବେ, ମଢ଼ ଖାଇବେ। ତାଠୁ ଏଇଟା ଜୈମିନୀଙ୍କର ଭାରତରେ ଯେଉଁଟା ଜୈମିନୀ ଭାରତ ଅଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କ'ଣ ହେବ।
ଶାସ୍ତ୍ରରେ ଲେଖା ଅଛି।
ଦ୍ୱିତୀୟ କଥା ହେଉଛି ବିଭିନ୍ନ ଆଉ ଯେଉଁ ସବୁ ଗଣନା ଶାସ୍ତ୍ରରେ ଅଛି ବା ଆପଣଙ୍କର ଯେଉଁ ଏଇଟା ଅଛି ଭୃଗୁ ସଂହିତାରେ ଅଛି, ଏଇ ରୋଗ କାହିଁକି ହୁଏ ନା ଏଇଆ କର୍ମ କଲେ ହେବ, କର୍ମର ଅନୁସାରେ ଏଇଟା ଲେଖା ହେଇଛି। ତାଠୁ ଅଧିକା ଯିଏ କୁକର୍ମ କଲା ତାର ଲେଖା ହେଇଛି ଯେ ସିଏ ଶାଗୁଣା ହେବ। ସବୁଠୁ ଭୟଙ୍କର ଯିଏ କରିବ ସେ ସାପ ହେବ, ତାର ନା ହାତ ଗୋଡ଼ କାନ କିଛି ନଥିବ, ସେ ସେମିତି ଗୋଟେ ମୁଣ୍ଡା ହେଇକି ରହିବ, ହେବ ବାଡ଼ିଆ ଖାଇ ମରିବ ଆଉ କ'ଣ।
ଆତ୍ମା ଗୁଡାକ ସେଇ ରୂପ ଧାରଣ କରେ।
ମୋ ପିଲାଦିନେ ମୁଁ ଦେଖିଥିଲି, ତମେ ଅମକ ବାଟରେ ଯିବନି, ସେଠି ଭୂତ ପ୍ରେତ ଗୁଡ଼ାଏ ସେତେବେଳେ ରହିଥିଲେ। ବର୍ତ୍ତମାନ ଯେଉଁ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ବିଭିନ୍ନ ମାନେ ଛେଳି ମରା ହେଉଛି, ସେ ଯେଉଁମାନେ ମାରୁଛନ୍ତି ସେ ତା ଆଗ ପଟରୁ କାଟୁଛନ୍ତି। ତେଣୁକରି ଏ ଜୀବ ମରଣ ନିକଟେ ବେଗେ ଚିନ୍ତା ଅନ୍ୟ ଘଟେ। ସେ ଦେଖିଲା ମୋ ସାମ୍ନାରେ ଗୋଟେ ମଣିଷ ମଲା ବେଳକୁ ସେ ଦେଖିଲା ମଣିଷ, ତେଣୁକରି ସେ ଜନ୍ମଲା ମଣିଷ ହେଇକି, ତେଣୁ ତାର ସେଇ ଯେଉଁ ଛେଳି ପ୍ରକୃତି, ତାର ଛେଳି ଗୁଣ ଗୁଡ଼ାକ ଗଲାନି। ତେଣୁ ସମାଜରେ ସେଇ ପ୍ରକାର ମଣିଷମାନେ ସବୁ ଆସିଲେ ଏବଂ ସେମାନେ ଯେଉଁ କୁକୁଡ଼ା ପ୍ରକୃତି, ଛେଳି ପ୍ରକୃତି, ଯାହାଙ୍କୁ ମଣିଷ ମାରୁଛି ସେ ଦେଖୁଛି ସାମ୍ନାରେ ହେଲେ, ତେଣୁକରି ସେଇ ସଂଖ୍ୟା ବଢ଼ିଗଲା।
ସେ ସାମ୍ନାରେ ଯଦି ସେ।
ହଁ, ସେଇଥିପାଇଁ କହିଲେ ପା, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ତ ସମ୍ମୁଖରେ ଦେଖୁଛି, ସେଇ ସମ୍ମୁଖରେ ସେଇଟାକୁ ସେଇ ରୂପଟା ତାର ଆସିଲା, ତେଣୁ ସେ ଜନ୍ମ ହେଲା ମଣିଷ ହେଇକି। କିନ୍ତୁ ମଣିଷ ହେଲେ କ'ଣ ହେବ? ତାର ସେ ପଶୁ ଗୁଣ, ପଶୁ ପ୍ରକୃତି ରହିଲା, ସମାଜ ବିଧ୍ୱଂସ ହେଇଗଲା, ସମାଜକୁ ସେ ନଷ୍ଟ କଲା। ତାର ଆଉ କୌଣସି ଗୋଟେ ରହିଲାନି, ଝିଅ ବୋହୂ ଢିଙ୍କି ବୋହୂ କିଛି ରହିଲାନି। ସେ କହିଲା ମୁଁ ହେତୁବାଦୀ କହିକି ଯେତେ କୁକର୍ମ ସବୁ କରି ଚାଲିଗଲା। ଆଉ କହିବାକୁ କେହି ନାହିଁ ନା। କାହିଁକି ନା ଖରାପ କାମଟାକୁ ଅନେକ ଲୋକ ସପୋର୍ଟ କରନ୍ତି, ଭଲ କାମଟାକୁ ସମସ୍ତେ ସହିପାରନ୍ତିନି। ସେଇଥିପାଇଁ ଆମର ସାଧୁମାନେ କହିଲେ ପ୍ରିୟଂ ବଦେତ ସତ୍ୟଂ ବଦେତ, ଅପ୍ରିୟ ସତ୍ୟ ମା ବଦେତ। କିନ୍ତୁ ଆମ ଗୁରୁ କ'ଣ କହିଲେ? ଗୁରୁ କହିଲେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁକରି କହୁ ସଂସ୍କୃତରେ ଯେଉଁମାନେ କରୁଥିଲେ ସେମାନେ କିଛି ଲୋକକୁ ସୁହାଇଲା ରକମ ଅର୍ଥ କରୁଥିଲେ। କିନ୍ତୁ ଆମର ଯିଏ ସଦ୍ଗୁରୁ ସିଏ କହିଲେ ନା, ମୁଁ ସତ୍ୟ କହିବି, ସିଏ ମୋତେ ଅପ୍ରିୟ ହଉ, ମୋତେ ମାରିଦେଉ, ମୋ ଭୟ କରିବ, ମୁଁ ସତ୍ୟ ହିଁ କହିବି। ତେଣୁକରି ଅସଲ ଗୁରୁ କିଏ? ଯିଏ ତୁମକୁ ଦିଗ୍ଦର୍ଶନ ଦିଏ। ଏ ତୁମକୁ ସୁବିଧା ସ୍ୱାର୍ଥ ପାଇଁକି ଯେଉଁମାନେ ମା ତାଳି ଉଠା ତାଳି ପଇସା ନେବା ଲୋକ, ସେମାନେ ତୁମର ଆତ୍ମାର ସେମାନେ କିଛି କରିବେନି। ବା ଯେଉଁମାନେ ତୁମକୁ ସବୁ ବିଭିନ୍ନ ଉପଦେଶ ଦିଅନ୍ତି ଅମ ଗ୍ରହ ନକ୍ଷତ୍ର ପୂଜା କର, ସେଇଥିପାଇଁ ବେଦରେ ବାରମ୍ବାର କୁହାଯାଇଛି କାହାକୁ ପୂଜା କର ନାହିଁ। ଯେଉଁମାନେ ନଦୀ, ଯେଉଁମାନେ ଧନ ଏବଂ ଧର୍ମ ପ୍ରଦାନକାରୀ ନଦୀ, ପଞ୍ଚମ ଖଣ୍ଡ ଋଗ୍ବେଦରେ ଲେଖା ହେଇଛି ତାକୁ ପୂଜା କର ନାହିଁ। କାହିଁକିନା ସେ ବର ଦେବେ, କେବେ ଦେବେ ତାର କିଛି ହିସାବ ନାହିଁ, ତୁମକୁ ବାରମ୍ବାର ଜନ୍ମାନ୍ତର ଚକ୍ରରେ ପଡ଼ିବ। ଏଇଟା ହେଲା କ'ଣ, ତୁମେ ନିଜ କୁରାଢ଼ିଟାକୁ ନିଜ ବେକରେ ପକେଇଲ। ଏବଂ କହିଲେ ଆଉ ଗୋଟେ କଥା ପୁଣି କହିଲେ ଯେ ଯେଉଁଗୁଡ଼ାକ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀ ମା ମୃତାମ। ତା ଅର୍ଥ ହେ ପ୍ରଭୁ, ମୋତେ ଆପଣ ସେତିକି ଦୟା କରନ୍ତୁ ଯେମିତିକି ମୁଁ ଆଉ ଥରେ ଜନ୍ମାନ୍ତର ଚକ୍ରରେ ନ ପଡ଼େ। ତ୍ରୟମ୍ବକ ଅର୍ଥ ଯିଏ ତିନି କାଳରୁ ଅତୀତ, ସେ ହେଲେ ପରମାତ୍ମା। ତାଙ୍କ ବ୍ୟତୀତ ଆଉ ସମସ୍ତେ ସୃଷ୍ଟି ହେଇଛନ୍ତି, ସିଏ ସୃଷ୍ଟି ହେଇନାହାନ୍ତି। ସେ ଏକମାତ୍ର ପୂଜାର ଯୋଗ୍ୟ, ବାରମ୍ବାର ବେଦରେ କୁହାଯାଇଛି ଏକଥା। କିନ୍ତୁ ଆମେ ସଂସାର ଭିତରେ ବର୍ତ୍ତମାନ ତ ସବୁ କର୍ମକାଣ୍ଡ ଇତ୍ୟାଦି ଇତ୍ୟାଦି ତାକୁ ସବୁ ଖଞ୍ଜେଇଲେ, କାହିଁକିନା କିଛି ଲୋକ ତାଙ୍କ ପେଟ ପାଟଣା ପାଇଁ ଏଇଟା ଗୋଟେ ବେପାରରେ ପରିଣତ କରିଦେଲେ। ସେଇଥିପାଇଁ କହିଲେ
ଗୃହସ୍ଥ ଜନ୍ମ କାହିଁକି, ଧର୍ମ କାହିଁକି ଉତ୍କୃଷ୍ଟ ଅନ୍ୟ ଧର୍ମ ଅପେକ୍ଷା?
ତାର କାରଣ ବେଦରେ ଏଇ କଥାଟା କୁହାଯାଇଛି, ଗୃହସ୍ଥ ହେଉଛି ଶ୍ରେଷ୍ଠ। କାରଣ ସେ ଯେଉଁ ତିନିଟି ଆଶ୍ରମ ରହିଲା, ସେତେବେଳେ ଚାରୋଟି ଆଶ୍ରମ ଥିଲା। ଗୋଟିଏ ହେଲା ବ୍ରହ୍ମଚାରୀ ଆଶ୍ରମ, ଜଣେ ଗୁରୁଙ୍କ ଠାରୁ ଦୀକ୍ଷା ନେଲା ପରେ ଗୁରୁଙ୍କ ଘରେ ରହିକରି ବେଦ ପାଠ କରୁଥିଲା, ତାକୁ ବ୍ରହ୍ମଚାରୀ ସେ ଭିକ୍ଷା ତାକୁ ତିନି ମୁଠା ଦିଆଯାଉଥିଲା, ଗୋଟେ ମୁଠା ଗୁରୁଙ୍କର, ଗୋଟିଏ ମୁଠା ଅତିଥିଙ୍କର, ଗୋଟିଏ ଛାତ୍ରର। ସେଇଟା ସେ ପରମ୍ପରା ଧୀରେ ଧୀରେ। କିନ୍ତୁ ସେଇଥିପାଇଁ କହିଲେ ସିଏ ତାକୁ ସେଇଠୁ ଭିକ୍ଷା ଦେବ କିଏ ନା ଗୃହସ୍ଥ ହିଁ ଦେବ, କାହିଁକିନା ସେ ଚାଷ କରୁଛି। ଦ୍ୱିତୀୟ ହେଲା ବାନପ୍ରସ୍ଥୀ, ତାକୁ ଖାଇବାକୁ ଦେବ, ଏବଂ ହେଲେ ଯେଉଁମାନେ ହେଲେ ସନ୍ନ୍ୟାସୀ ତାଙ୍କୁ ଦେବ। ଯେହେତୁ ସେ ତିନୋଟି ଯେଉଁ ରହିଲା, ମାନେ ଚାରି ଯେଉଁ ରହିଲା ଆମର ଆଶ୍ରମ ଭିତରୁ ତିନିଟା ଆଶ୍ରମକୁ ସେ ଖାଦ୍ୟ ଦିଏ, ତେଣୁକରି ତାକୁ ଶ୍ରେଷ୍ଠ ବୋଲି ବେଦରେ କୁହାଯାଇଛି।